ସୌରଶକ୍ତି ବଦଳାଇ ପାରିଛି ମୁଢି ବିକାଳିଙ୍କ ଭାଗ୍ୟ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ହଇରାଣ ହେଉଥିଲେ। ହେଲେ ଏବେ ସୌରଚାଳିତ ବିଦ୍ୟୁତ ସୁବିଧା ପାଇବା ପରେ ସୁରୁଖୁରୁରେ ମୁଢି ପ୍ରସ୍ତୁତ କରି ଖୁସିରେ ପରିବାର ଚଳାଇ ପାରୁଛନ୍ତି କେଉଁଝର ଜଙ୍ଘିରା ଗାଁର ସୁନନ୍ଦା। ଦେଖନ୍ତୁ ରିପୋର୍ଟ।
କେନ୍ଦୁଝର ଜଙ୍ଘିରା ଗାଁର ସୁନନ୍ଦା ସାହୁ ମୁଢି ବିକି ପରିବାର ଚଳାନ୍ତି। ହେଲେ ଗାଁ ଗହଳି ହୋଇଥିବାରୁ ଅନେକ ସମୟରେ ଘରେ ଲାଇନ୍ ରହୁନଥିଲା। ଫଳରେ ମୁଢି ପ୍ରସ୍ତୁତ କରିବାକୁ ଚିନ୍ତା କଲେ ବି କ୍ରମାଗତ ବିଦ୍ୟୁତ କାଟ ବାଧକ ସାଜୁଥିଲା। ଏପରିକି ଅନେକ ସମୟରେ ସୁନନ୍ଦାଙ୍କୁ କ୍ଷତି ସହିବାକୁ ପଡୁଥିଲା। ହେଲେ ଏବେ ସୌର ଶକ୍ତି ବଦଳାଇ ପାରିଛି ତାଙ୍କ ଭାଗ୍ୟ।
କରେଣ୍ଟରେ ଭଜା ହେଉଥିଲା ବେଳେ ତାପରେ ଚୋପା ଗରମ ହେଇସାରିଲା ପରେ ଯଦି ଲାଇନ୍ଟା କଟିଯାଏ, ଚୋପା ନଷ୍ଟ ହେଇଯାଏ ନା, ସେ ଭଜା ବି ହେଇପାରେ ନାହିଁ। ଆଉ ସୋଲାର ଏଇନା ସବୁବେଳେ ଚାଲିଛି ଆଉ।
ମୁଢ଼ି ଭାଜିବା ଆମେ ଶିଖି ପାରିଲୁ ଯେତେବେଳେ ମେସିନ୍ ଫେସିନ୍ ଆଣିକି ଚଲେଇବା ପାଇଁ, ଗୋଟେ ବିଜନେସ୍ କରିବା ପାଇଁ ଆମେ ଗୋଟେ ଆଗ୍ରହ କରିକି ସଂସ୍ଥାକୁ ଚଲେଇଛୁ। ଆଉ କରେଣ୍ଟ ଅଭାବରୁ ଯେଉଁଟା ହେଇପାରୁନଥିଲା, ଏବେ କିନ୍ତୁ ସୋଲାର ଦ୍ୱାରା ଟିକେ ମନ ଖୁସି ଲାଗୁଛି, ଟିକେ ଭଲ। ସବୁବେଳେ ମେସିନ୍ ଆଉ ବନ୍ଦ ହେବାର ନାହିଁ।
ସୁନନ୍ଦାଙ୍କ ସମସ୍ୟା ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଥିଲା ଏସ୍ଜି ଫାଉଣ୍ଡେସନ ନାମକ ଏକ ଏନ୍ଜିଓ। ଆଉ ସୌରଶକ୍ତି ସହାୟତାରେ ବିଦ୍ୟୁତ ଯୋଗାଇ ଦେଇଥିଲେ। ଏବେ ବିନା କୌଣସି ବାଧାରେ ସୌରଶକ୍ତି ସହାୟତାରେ ସୁନନ୍ଦା ମୁଢି ଭାଜି ପାରୁଥିବା ବେଳେ ଏହି ବେପାରକୁ ଆହୁରି ଆଗକୁ ବଢ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି।
ଲାଇନ୍ର ପ୍ରୋବ୍ଲେମ୍ ବହୁତ, ତେଣୁ ଲାଇନ୍ ନଥିବା ସମୟରେ ବି ଇଏ ତାର ମୁଢ଼ି ଆମ ଗାଁଟା ସାରାକୁ ଯୋଗାଉଛି। ଆଉ ମୁଢ଼ି ତ ଆଜ୍ଞା ମୁଖ୍ୟ ଜିନିଷ ଆମ ଗାଁର। ସକାଳେ ସନ୍ଧ୍ୟାବେଳେ ମୁଢ଼ି ଖାଇବା ଲୋକ ଯିଏ, ନିହାତି ତ ମୁଢ଼ି ଦରକାର। ଇଏ ତ ସବୁବେଳେ ମୁଢ଼ି ଭାଜୁଛି, ଲାଇନ୍ ଥିନେ ବି ଭାଜୁଛି, ଲାଇନ୍ ନଥିନେ ବି ଭାଜି। ଆମର ସବୁବେଳେ ମୁଢ଼ି ଗଣ୍ଡେ ଆମେ ପାଇପାରୁଛୁ।
ମେଗାସେସ୍ ଆୱାର୍ଡ଼ ପାଇଥିବା ସେଲକୋ ଫାଉଣ୍ଡେସନ ବାଙ୍ଗାଲୋର ସହିତ କଣ୍ଟାକ୍ଟ କଲୁ ଏବଂ ସେମାନେ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଆମେ ମୁଢ଼ି ମେସିନ୍ଟାକୁ ଆଗେ ଏଷ୍ଟିମେଟ୍ କଲୁ ଯେ କ'ଣ କଲେ କେତେ କରେଣ୍ଟର ତାକୁ ଆବଶ୍ୟକତା ଅଛି। ସେଇ ହିସାବରେ ଆମେ ତାକୁ ପାୱାର ଦେବାକୁ ଚେଷ୍ଟା କଲୁ, ଯେଉଁଟାକି ସୋଲାର ପାୱାରରେ ଆମେ ବର୍ତ୍ତମାନ ତାକୁ ଚଲେଇଛୁ।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।